ମୁଁ କାର୍ଟା ଷ୍ଟାର୍ଟ କରିକି ବ୍ରେକ୍ଟା ଧରୁଛି କି ନାହିଁ ଟିକେ ଦେଖି ନେଉଛି। ହଁ, ବ୍ରେକ୍ଟା ଏବେ ପୁରା ଓକେ ହେଇଗଲା।
ଏବେ ତମେ ଏଠୁ ଜଲ୍ଦି ଚାଲ, ମୋତେ ଏ ଜାଗା ବହୁତ ଅଜବ ଆଉ ରହସ୍ୟମୟ ଲାଗୁଛି। ଚାଲ ତମେ।
ସେମାନେ ଆଜି ଆସିନାହାନ୍ତି କି ବଡ଼ମା?
ରାତି 12ଟା ବାଜିଲାଣି, ରାଧିକା ଏପର୍ଯ୍ୟନ୍ତ ଘରକୁ ଆସିନି।
ମୋତେ ଲାଗିଲା ସେମାନେ ଡାକ୍ତରଙ୍କୁ ଦେଖିକି ଘରକୁ ଫେରି ଆସିବେ।
ଏସବୁ ତୋ ଭୁଲ ଛଡ଼ା ଆଉ କିଛି ବି ନୁହେଁ। ମୁଁ ତୋତେ କହିକି ପଠେଇଥିଲି ନା, ତୁ ରାଧିକାକୁ ଜଗା ସାଙ୍ଗରେ କେବେ ବି ଏକୁଟିଆ ଛାଡ଼ିବୁନି। ଭଗବାନ ଜାଣନ୍ତି ସେ ଜଗା ରାଧିକାକୁ ନେଇକି କୁଆଡ଼େ ଯାଇଥିବ, କ'ଣ ହେଇଥିବ କ'ଣ ନାହିଁ। ମୋତେ ସତରେ ବହୁତ ଛାନିଆ ଲାଗୁଛି।
ରାଧିକା ଜଗା ସାଙ୍ଗରେ ବାହାରକୁ ଯାଇଛି ଆଉ ଏତେ ରାତି ଯାଏ ଘରକୁ ଫେରିନି, ଏଇଟା ପୁଣି କି ଚକର?
ରାଧିକା, ତୁ ଏତେବେଳେ ଯାଏଁ କୁଆଡ଼େ ଥିଲୁ? ରାଧିକା, ତୋର ଏତେ ଡେରି କାହିଁକି ହେଲା? ଆଉ ମୁଁ ତୋତେ କେତେବେଳୁ ଫୋନ୍ ଲଗାଉଛି, ତୋ ଫୋନ୍ ବି ଲାଗୁନଥିଲା।
ହେଲେ ବଡ଼ ମା।
ତୁ ଚୁପ୍ ରହ, ମୁଁ ରାଧିକା ସାଙ୍ଗରେ କଥା ହଉଛି।
ବଡ଼ ମା, ଆପଣ ସାତ୍ୱିକଙ୍କ ଉପରେ କାହିଁକି ରାଗୁଛନ୍ତି? ତାଙ୍କର କିଛି ବି ଭୁଲ ନାହିଁ। ଆମେ ପ୍ରକୃତରେ ବୁଲାବୁଲି କରିବା ପାଇଁ ସନସେଟ୍ ପଏଣ୍ଟକୁ ଯାଇଥିଲୁ। ହେଲେ ପ୍ରଥମେ ଆମେ ରାସ୍ତା ଭୁଲିଗଲୁ, ଆଉ ତାପରେ ଆମ କାର୍ ଖରାପ ହେଇଗଲା, ଆଉ ତା ଉପରେ ପୁଣି ମୋ ଫୋନ୍ରେ ସିଗ୍ନାଲ ବି ନଥିଲା। ମୁଁ ଜାଣିଛି ବଡ଼ ମା, ଆପଣ ବହୁତ ବ୍ୟସ୍ତ ହେଉଥିବେ, ହେଲେ ମୋ ଫୋନ୍ରେ ସିଗ୍ନାଲ ଥିଲେ ତ ମୁଁ ଫୋନ୍ କରିଥାନ୍ତି।
ରାଧିକା, ତୋର ଏତିକି ଖ୍ୟାଲ ରଖିବା କଥା ଯେ ତୋର ସେମିତିଆ ସୁନସାନ ଜାଗାକୁ ଆଦୌ ଯିବା ଉଚିତ ନଥିଲା। ଆଉ ଏଇଟା ସାତ୍ୱିକର ବି ବୁଝିବାର ଥିଲା, ଏଭଳିଆ ନିରୋଳା ଜାଗାକୁ ତତେ ନେଇକିରି ଏକୁଟିଆ ଆଦୌ ଯିବା ଉଚିତ ନଥିଲା।
ମୋତେ ମୋ ଦାୟିତ୍ୱ ବିଷୟରେ ବେଶ ଭଲ ଭାବରେ ଜଣାଅଛି ବଡ଼ ମା। ଠିକ୍ ସେମିତି ଠିକ୍ ସେମିତି ଆପଣଙ୍କର ବି ମୋ ଉପରେ ଟିକେ ଭରସା ନିଶ୍ଚୟ ରହିବା କଥା ଯେ ମୁଁ ରାଧିକାଙ୍କ ସହିତ ଥାଉ ଥାଉ ତାଙ୍କର କେବେ କିଛି ବି ଭୁଲ ହେବା ପାଇଁ ଦେବିନି, କାହିଁକିନା ମୁଁ ଏତେ ବି ଖରାପ ମଣିଷ ଆଦୌ ନୁହେଁ।
ସାତ୍ୱିକ, ସାତ୍ୱିକ, ସାତ୍ୱିକ ଶୁଣ, ସାତ୍ୱିକ ଶୁଣ ମୋ କଥା ଟିକେ। ସାତ୍ୱିକ,
ଜଗା ରାଧିକାକୁ ନେଇକି ସନସେଟ୍ ପଏଣ୍ଟ ଯାଇଥିଲା, ଗୋଟାଏ ନିରୋଳା ସୁନସାନ ଜାଗାକୁ। ଦିଙ୍କ ଭିତରେ କି ଚକ୍କର ଚାଲିଛି କି?
ସାତ୍ୱିକ ଶୁଣ, ସାତ୍ୱିକ, ସାତ୍ୱିକ ଶୁଣ ମୋ କଥା। ସାତ୍ୱିକ, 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 ତମେ ବଡ଼ ମାଙ୍କ କଥା କେମିତି ଖରାପ ଭାବନି। ସେ ଆମ ପାଇଁ ବହୁତ ଚିନ୍ତାରେ ଥିଲେ ବୋଲି ଟିକେ ଗାଳି କରିଦେଲେ। ସାତ୍ୱିକ ପ୍ଲିଜ୍, ତମେ ତମ ମୁଡ୍ ଖରାପ କରନି।
ନାଇଁ ନାଇଁ, ମୁଁ କାହିଁ ମୁଡ୍ ଖରାପ କରିବି? ଠିକ୍ ଅଛି ମୁଁ। ତମ ରୁମ୍କୁ ଯାଅ, ମୁଁ ଆସୁଛି।
ଆରେ ଶୁଣ ସାତ୍ୱିକ, ଶୁଣ ମୋ କଥା। ସାତ୍ୱିକ।
ଗୋଟେ କଥା ବାବା, ମୋର ମନ ଧ୍ୟାନ ଦେଇକି ମନେ ରଖିବୁ। ମୁଁ ତ ଯେଉଁ କାମ ପାଇଁ ଏଠିକି ଆଣିଛି, ଯଦି ସେ କାମ ନହେଲା ତାହେଲେ ଏଠୁ ତୁ ଜୀବନ ଧରିକି ଆଉ ଫେରିବୁ ନାହିଁ। ଜଗାର ସାତ୍ୱିକ ହବାର ଯାତ୍ରା ଯଦି ତୋର ଠିକ୍ ସେ ନ ହେଇପାରିଲା ବାବା, ମୁଁ ତୋର ଜୀବନ ଯାତ୍ରା ଉପରେ ପୂର୍ଣ୍ଣଚ୍ଛେଦ ଲଗେଇଦେବି। ତତେ ରାଧିକା ମନରେ ବିଶ୍ୱାସ ଜନ୍ମେଇବାର ଅଛି, ତାକୁ ବିଶ୍ୱାସ ଦିଲେଇବାର ଅଛି ଯେ ତୁ ସାତ୍ୱିକ, ଜଗା ନୁହେଁ।
ଚାରିପଟେ ଖାଲି ଛଳନା, ପ୍ରତାରଣା ଆଉ ଧୋକାବାଜି ଅଛି। ତୁ ଯାହା ପରେ ବେଶୀ ଭରସା କରୁଛୁ, ସେ ତୋତେ ଧୋକା ଦବ।
ତୁ ଚୁପ୍ ରହ, ମୁଁ ରାଧିକା ସାଙ୍ଗରେ କଥା ହଉଛି। ଆଉ ଏଇଟା ସାତ୍ୱିକର ବି ବୁଝିବାର ଥିଲା, ଏଭଳିଆ ନିରୋଳା ଜାଗାକୁ ତତେ ନେଇକିରି ଏକୁଟିଆ ଆଦୌ ଯିବା ଉଚିତ ନଥିଲା।
କଥା କ'ଣ? କ'ଣ ସବୁ ଚାଲିଛି?
କୋଉ କଥା?
କୋଉ କଥା? ଆମ ଘରେ ଯେଉଁ ଭାତ ରୋଷେଇ ହେଉଛି ଚାଉଳରେ, ସେ ତ ଅଜଣା ନୁହଁ, ଜଣା ଚାଉଳ। ସେଇ କଥା, ଯୋଉ କଥା ତୁ କରୁଛୁ।
କ'ଣ ତମେ କ'ଣ କହୁଛ? ଆମେ କିଛି ବୁଝିପାରୁନୁ।
ଚୋର ଚାଲାକ ହେଇଗଲାଣି। ଶୁଣ, ଗୋଟେ କାମ କର, ତୁ ସେ ଚାଲାକି ଆଉ କାହାକୁ ଦେଖେଇବୁ। ମୁଁ କ'ଣ କହୁଛି ତୁ ଠିକ୍ ବୁଝୁଛୁ, ଆଉ ମୁଁ କୋଉ କଥାକୁ ଇସାରା କରିକିରି କହୁଛି ସେ କଥା ବି ତୁ ବୁଝୁଛୁ। ଆଚ୍ଛା।
ଶୁଣ, ତୁ କ'ଣ ସବୁ ପ୍ଲାନିଂ କରୁଛୁ ମୋତେ ଟିକେ କହିଲୁ? କହ ମୋତେ। ତୁ ଖାଲି ଏମିତି ପ୍ଲାନିଂ କରୁଥିବୁ ନା କିଛି କାମରେ କରିକି ଦେଖେଇବୁ? ମୋ ପରମ ପୂଜ୍ୟ ପିତାଶ୍ରୀ ଯେଉଁ କାମ ତୋ ହାତରେ ଧରେଇ ଦେଇଛନ୍ତି, ସେ କାମ କିଛି ଆଗେଇଲା ନା ଯୋଉଠି ଥିଲା ସେଇଠି ଅଛି? ସେ କାମ କେବେ ସରିବ?
କରୁଛୁ, ଚେଷ୍ଟା କରୁଛୁ ଆମେ ଆମର।
ହୁଁ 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 ଜଣା ପଡ଼ିଯାଉଛି ଚେଷ୍ଟା କରୁଛୁ। ଚେଷ୍ଟା କରୁଛୁ ନା ସେଠି ରହିକି ଫୁର୍ତ୍ତି କରୁଛୁ? ତୁ ରାଧିକାକୁ ସନସେଟ୍ ପଏଣ୍ଟକୁ ବୁଲେଇବାକୁ ନେଇଥିଲୁ ନା? ହଇରେ ଟୋକା, ତୁ ମୋତେ ବୋକା ବୋଲି ଭାବୁଛୁ? ହୁଁ, ଗୋଟେ ସୁନସାନ ଜାଗାକୁ ଗୋଟେ ଝିଅକୁ କ'ଣ ପାଇଁ ନିଆଯାଏ ସେଇଟା କ'ଣ ମୁଁ ବୁଝିପାରୁନି? ସବୁ ବୁଝିଛି। ତୁ ଖାଲି ଏତିକି କହ, କାହିଁକି ନେଇଥିଲୁ ସେଇଟା କ'ଣ ମୁଁ ବୁଝିପାରୁନି? ସବୁ ବୁଝିଛି। ତୁ ଖାଲି ଏତିକି କହ, କାହିଁକି ନେଇଥିଲୁ?
କ'ଣଟା ବୁଝୁଛ ତମେ?
ବଢ଼ିଆ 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 ବଢ଼ିଆ। କ'ଣ ବୁଝୁଛି ନାଇଁ? ମୋ ବାପା ରାଜ ରାଜେନ୍ଦ୍ର ବଳିୟାର ସିଂ ତତେ ପୁଅ କରିକି ଏ ବଳିୟାର ସିଂ ଖାନଦାନର ନାଁ ଦେଇକି ଏ ମହଲରେ ରଖିଛନ୍ତି, ଆଉ ତୁ କ'ଣ କରୁଛୁ? ତୁ ଆମ ପଇସାର ଏଠି ଯେଉଁ ଅୟସ କରୁଛୁ ଆଉ ରାଧିକାକୁ ଠିକ୍ କରିବା ଆଳରେ ତା ସାଙ୍ଗରେ ଯେଉଁ ମୌଜ ମଜଲିସ କରୁଛୁ, ଫୁର୍ତ୍ତି କରୁଛୁ, ସେଗୁଡ଼ା ସବୁ ମୋ ଆଖିକୁ ଜଳଜଳି ଦେଖାଯାଉଛି। କିଛି ବି ବାଦ ପଡ଼ୁନି ମୋ ଆଖିରୁ।
ଅବେ ମିଷ୍ଟର ଦାଢ଼ିଆ ଗବଲ ଗଣ୍ଡଲ, ତୋର ଏ ଗନ୍ଧିଆ ଚିନ୍ତାଧାରା ଆଉ ତୋ ମୁହଁ ଦୁଇଟାକରେ ଲଗାମ ଦେ, ଆଉ ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ବୁଝିଲୁ?
ଯା ଯା, ଲଗାମ ଦେବି। ଲଗାମ ଦେବାର ସମୟ ଏବେ ସରିଗଲାଣି। ତୁ ଗୋଟେ କାମ କର, ଯଦି କାମ ତୋ ଦ୍ୱାରା ହେଇ ନ ପାରୁଛି ତାହେଲେ ବ୍ୟସ୍ତ ହନା, ମୁଁ କରିଦେବି। ଏମିତିରେ ବି ସ୍ତ୍ରୀ ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିବାଟା ତୋ ଅପେକ୍ଷା ମୋତେ ବେଟର ଜଣାଅଛି। ମୁଁ ମାତ୍ର ଗୋଟାଏ ରାତିରେ, ଗୋଟାଏ ରାତିରେ ସେ ରାଧିକାକୁ ଠିକ୍ କରିଦେବି। ତାର ଯେଉଁ ହଜିଯାଇନି ସ୍ମରଣ ଶକ୍ତି ଏକାଥରେ ଠିକ୍ କରିଦେବି।
ଅବେ ଭଗିଚନ୍ଦ୍ର, ତୋ ପାଟି ବନ୍ଦ କର ତ, ନହେଲେ ତୋ
ହଁ, ବନ୍ଦ କଲିନି ପାଟି। କରିନୁ, କ'ଣ କରିବୁ କର, କ'ଣ କରିବୁ? ଆଁ, ଆରେ ହେ, ରାଧିକା କଥା କହିଲାରୁ ତତେ ବାଧି ଯାଉଛି ନାଇଁ? ଆଁ, ତୋର ଯୋଉ ରାଗ ତମ ମୁହଁର ଯୋଉ କ୍ରୋଧ ରାଣରେ, ଏଥିରେ ପୁରା ମତେ ତୋ ମୁହଁରେ ଆସିକି ଦିଶୁଛି। ଆରେ ହେଇ, ତୋ ପ୍ରେମ ଫେମରେ ପଡ଼ିଯାଇନୁଟି? ଗଲା ଗଲା ଗଲା। ପିତାଶ୍ରୀ କୋଉଠି ଅଛ, ପ୍ରକଟ ହୁଅ। ପୁଣି ଗୋଟାଏ ଭୁଲ ଲୋକ ହାତରେ ତମେ କାମ ଦେଇ ଦେଇଛ। ଗଲା ରେ ଗଲା, ଗଲା, ସବୁ ଗଲା। ଏବେ ତୋଠୁ ତ ବେଟର ମୁଁ ସମ୍ଭାଳି ଦେଇଥାନ୍ତି। ଏବେ ଦି ଦିଟାଙ୍କୁ ସମ୍ଭାଳିଛି, ଆଉ ଗୋଟାକୁ ସମ୍ଭାଳି ଦେଇଥାନ୍ତି, ଆଉ କ'ଣ? ଏବେ ଦି ଦିଟାଙ୍କୁ ସମ୍ଭାଳି ଦେଇଥାନ୍ତି, ଆଉ କ'ଣ? ମାତ୍ର ଗୋଟାଏ ରାତିରେ ସେଟା ତାକୁ ଠିକ୍ କରିଦେବି।
ହାରାମଜାଦା, ରାଧିକାଙ୍କ ବିଷୟରେ ତୁ ଏମିତି କଥା ଭାବୁଛୁ? ଭାରି ସାହସ ତୋର। ଆବେ, ତୋ ସାନ ଭାଇର ସ୍ତ୍ରୀ ହେବେ ସିଏ, ତାଙ୍କ ପାଇଁ ତୋ ମନରେ ଏମିତି ଭାବନା ଅଛି? ଛେ, ଦାଢ଼ିଆ ତ।
ତୋର ଏତେ ସାହସ, ତୁ ବିରାଜ ବଳିୟାର ସିଂହ ଉପରେ ହାତ ଉଠାଉଛୁ? ତୋ ନିମକ ହରାମ ବେଇମାନ ତ।
ହାତ ଉଠେଇଛି? ଆବେ, ଉଠେଇଛି କୋଉଠି? ଏବେ ତ ଆରମ୍ଭ କରିଛି। ନବୁ ନା ଆହୁରି ଦେବି? ନେ।
ସାତ୍ୱିକ, ସାତ୍ୱିକ, ଛାଡ଼ ତାଙ୍କୁ। ସାତ୍ୱିକ, ସାତ୍ୱିକ, ଛାଡ଼, ଛାଡ଼ ତାଙ୍କୁ।
ତୋ କଥା ମୁଁ ବୁଝୁଛି, ବୁଝୁଛି ତୋ କଥା, ବୁଝୁଛି ତୋ କଥା।
ସାତ୍ୱିକ, ତମେ କ'ଣ କରୁଥିଲ?
ରାଧିକା, ତୁ ତାକୁ ଘର ଭିତରକୁ ନେଇକି ଯା।
ଚାଲ।
ହେ ପ୍ରଭୁ!
ବଡ଼ ମା, ଏମାନଙ୍କ ଭିତରେ କୋଉ କଥାକୁ ନେଇକି ଏମିତି ଝଗଡ଼ା ହେଇଥିବ?
କେଜାଣି, ସେ କଥା କ'ଣ ମୁଁ ଜାଣିଛି?
ଏ ଜଗାର ଆଜି କ'ଣ ହେଇଛି କେଜାଣି, ଆଜି ସେ ବହୁତ ବେଶୀ ରାଗିକି ଅଛି। ହେ ଭଗବାନ, ସେ ମୋ ପାଇଁ ଆଉ ରାଗିନି ତ? ମୋତେ ତ ତା ସାଙ୍ଗରେ କଥା ହେବା ପାଇଁ ବି ମୌକା ମିଳିଲାନି।
ତମେ କ'ଣ କରୁଥିଲ ସାତ୍ୱିକ? ବିରାଜ ଭାଇଙ୍କ ସାଙ୍ଗରେ ତମର ଏମିତି ହାତ ହାତ ହେବା କ'ଣ ଦରକାର ଥିଲା? ଯେତେ ହେଲେ ବି ସେ ତମ ବଡ଼ ଭାଇ।
ହେ ନା, ସେ ମୋ ଭାଇ ଫାଇ କିଛି ବି ନୁହେଁ। ଆଉ ତମର ବି ସେଇଭଳିଆ ଗୋଟେ ଘଟିଆ ଲୋକକୁ ଏତେ ଇଜ୍ଜତ ଦେବା ଆଦୌ ଦରକାର ନାହିଁ। ଆଉ ବାକି ରହିଲା ସମ୍ପର୍କର କଥା, ଏଠି ନାଁକୁ ମାତ୍ର ସମ୍ପର୍କ, ନହେଲେ ଆଉ କିଛି ବି ନୁହେଁ।
ହେଲା ସାତ୍ୱିକ, ସେତିକିରେ ରହିଯାଅ। ତମ ମୁହଁରୁ ଏମିତି କଥା ଶୁଣିବାକୁ ଆଦୌ ଭଲ ଲାଗୁନି। ଦେଖ, ନିଜ ନିଜ ଭିତରେ କଳି ଝଗଡ଼ା ହେଲେ ସମ୍ପର୍କ କେବେ ବଦଳି ଯାଏନି। ଯେତେ ହେଲେ ବି ଏଇଟା ଆମ ପରିବାର, ଆଉ ଆମେ ସମସ୍ତେ ପରିବାରର ଗୋଟେ ଗୋଟେ ଅଂଶ।
ତେମେ ଭାରି ସରଳିଆ ମଣିଷଟିଏ ରାଧିକା ମ୍ୟାଡ଼ାମ, ସେଇଥିପାଇଁ ତ ଏମାନେ ତମର ଫାଇଦା ଉଠାଉଛନ୍ତି। ହଁ, ତେମେ ଯାହାକୁ ନିଜ ପରିବାରର ଅଂଶ ବୋଲି ଭାବୁଛ ନା, ସେଇମାନେ ହିଁ ତମକୁ ନିଜର ବୋଲି ଆଦୌ ଭାବୁନାହାନ୍ତି। ଆଉ ବାକି ରହିଲା ସେ ହାରାମଜାଦା ଗବଲ ଗଣ୍ଡଲ ବିରାଜ ବଳିୟାର ସିଂ, ସେ ଦାଢ଼ିଆକୁ ମୁଁ କେବେ ବି ଛାଡ଼ିବିନି।
ସାତ୍ୱିକ, ମୁଁ ତମ ସାଙ୍ଗରେ କଥା ହଉଛି। ଦେଖ, ଯାହା କିଛି ହେଇଗଲେ ବି ଆଜିକା ପରେ ତମେ ବିରାଜ ଭାଇଙ୍କ ଉପରେ ଆଉ କେବେ ବି ଏମିତି ହାତ ଉଠେଇବନି।
ଆଜିକା ପରେ ସେ ହାରାମଜାଦା ବିରାଜ ବଳିୟାର ସିଂ ଯଦି ତମ ଆଡ଼କୁ ଆଖି ଉଠେଇକି ବି ଦେଖିବ, ତାହେଲେ ଆମେ ତାକୁ ଜୀବନ ମାରିଦେବ। ହଁ।